ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଗାୟତ୍ରୀ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ପୂଜା ସାରିକି ଠାକୁରଙ୍କ ଆଜି ଅବିର ଲଗେଇ ଦେଇଛି। ଆସିକି ଏବେ ଦେଖନ୍ତୁ, ବର୍ତ୍ତମାନ ଚା ବସେଇଛି। ଆଉ ଚା ଅଲରେଡ଼ି ହେଇଗଲାଣି। ଏପଟେ ବସେଇଛି ଚୁଡ଼ା ସନ୍ତୁଳା କରିବା ପାଇଁ। ଆଉ ଚୁଡ଼ାକୁ ବି ଧୋଇ ଦେଇଛି। ଏ ଲାଲ ଚୁଡ଼ା ଦେହ ପାଇଁ ବହୁତ ଭଲ। ଆଉ ଏ ପିଲାଟା ଇଟଲି ଆଜି, କାଲି ବରା ଲୁଣିଆ ବୋଲି ଖାଇନଥିଲା, ଇଟଲି ଖାଇଛି। ସେ ଔଷଧ ଖାଇସାରିଲେଣି। ଆଉ ଚୁଡ଼ା ସନ୍ତୁଳା ବସେଇଛି, ଖାଲି ଟିକେ ଆଳୁଟା ସିଝିଗଲେ ଚୁଡ଼ା ପକେଇ ସାଙ୍ଗେ ସାଙ୍ଗେ। ଆଉ ଟିକେ ଚାଖଣା କାଟିଦେଲେ ସେ ଖାଇଦେବେ, ନହେଲେ ଶୁଖିଲା ଖାଇପାରିବେନି। ଚାଖଣା ଟିକେ ଖାଆନ୍ତି ସବୁବେଳେ, ତାଙ୍କୁ ଭଲ ଲାଗେ ବାପ ଝିଅଙ୍କୁ। ତାପରେ ଦେଖିବା କ'ଣ କେମିତି ହେଉଛି। ଥଣ୍ଡା ତ ଅଲରେଡ଼ି ହେଇଗଲା। ପିଠା କରିଥାନ୍ତି ଆଜି ତ ତିନ୍ତେଇବି, କାଲି ବି ହୋଲି ଅଛି, ତିନ୍ତେଇଲେ ଭଲ ଲାଗିବନି ବିରି ଚାଉଳ। ତିନ୍ତେଇବି, ପିଠା କରିବୁ। ତାପରେ ଦେଖିବା ଦଶନ୍ତିବ। ତାପରେ ଟିକେ ଚା ପିଇବା। ତାପରେ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣ ନିହାତି କହିବି, ଜଣାଇବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇଟି। ମାନେ ଅଲରେଡ଼ି ରୋଷେଇ ବସିଛି, ଦେଖିବା।
ବାଇଗଣ ଆଣିବିନି?
ନାଇଁ ନା।
ସଇଲା ଆଣିବି।
ବର୍ତ୍ତମାନ ଖାଉଛନ୍ତି ଚୁଡ଼ା ଆପଣଙ୍କୁ ଚାଖଣ। ଆଉ ମୁଁ ଚା ଯାଉଛି ପିଇବି ଏଣିକି। ଦିନ ଯାକ ଅଛି, କ'ଣ କେମିତି କରିବା ଦେଖିବା। ଆଉ କେତେ ସେ ସାଉଣ୍ଡ ଦଉଛି ତାଙ୍କ ନାଗି ଚା ବାହାର କରିଦିଏ, ତାପରେ ମୋର ଚିନି ପକେଇବି। ତାଙ୍କ ନାଗି ଛେତେଇଦେବା। ଓ ହଁ, ପରଟା ଇଏ ଆଇଲା ମାନେ ପରଟା କର, ଖାଲି ପରଟା ଖାଉଛି। ମୁଁ ଚିନି ପରଟା କରିବିନି ନେଇତି। ତୁ ସକାଳୁ ଇଟଲି ଖାଇଛୁ?
ଝିଅ କାଟିରେ ଦେଲ, ମୁଁ ତରକାରୀ ନାହିଁ।
ଟାଇମ୍ ପୁରାପୁରି ହେଇଗଲାଣି 11:30। ଏତେବେଳେ ରୋଷେଇ କରିନି। ଫାଇନାଲ୍ ହେଲା ଯେ ବିରିୟାନି କଲେ ଖାଇବେ। ଆଉ ସବୁ ପନିପରିବା ଆଣିଦେଇଛନ୍ତି, ବିଟ୍, ଗାଜର, କ୍ୟାପ୍ସିକମ୍ ସବୁ ଆଣିଛନ୍ତି। ଯାଉଛି ବିରିୟାନି ବର୍ତ୍ତମାନ କରିବି। ଆଉ ଦହି କଚମ୍ବର ପ୍ଲେନ୍ ଖାଇବେ। ଖାଲି ସାଞ୍ଜ ପାଇଁ ଭାତ ବସେଇ ଯାଉଛି। ଆଉ ତିନ୍ତଉଛି ଯାଉଛି ବିରି ଚାଉଳ ତିନ୍ତେଇବି, ଥଣ୍ଡା ହେଇଯାଉଛି ତ। ପିଠା ପାଇଁ ଉପରବେଳି ପିଠା ଖିଆ ହେବ। ଆଉ ମଟର ଭିଜେଇ ଦେ ରାତି ପାଇଁ। କହିସାରେ ବିରିୟାନି ହେଲା ପରେ କଥା କହିବି ଆଉ ଦେଖେଇବି ଯାଇକି ଆଉ।
ହଁ, କରିବି। ହୁଁ, କଲି। ବିରିୟାନି ଚାଲିଛି, କରାହଉଛି।
ଦେଖ, ବିରିୟାନି ବସିଛି। ଦେଖନ୍ତୁ, ଏବେ ସିଟି ଆସିବା ଉପରେ ହେଲାଣି। ଆଉ ହେଉଛି ମିଟିଂ ଆସିଲେ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଖାଇବା। ଭୋକ କଲାଣି ଆକ୍ଚୁଆଲି। ଶୀଘ୍ର ଶୀଘ୍ର ଖାଇବା ପାଇଁ ହେଲେ ପ୍ରେସର କୁକର ଦରକାର ନିହାତି ଭାବେ। ଏବେ ସିଟି ଆସିବ, ଦେଖିବା ଆଜି ପ୍ରେସର କୁକରରେ ବିରିୟାନିଟା କେମିତି ଲାଗୁଛି, ଖାଇଲେ ଜଣା ପଡ଼ିବ। ଆଉ ସିଟି ତ ଆସିନି, ଆସୁ ଆସୁ ହେଲେ ସେଠି ତ ଆସିନି, ଆସୁ ଦେଖିବା। ସେଣ୍ଟ ତ ବାସ୍ନା ବହୁତ ବଢ଼ିଆ ହେଲାଣି, ପେଟ ପୁରିଗଲାଣି। ଫାଇନାଲି ଆମ ବିରିୟାନି ହେଇଗଲା। ଚାଲିଲୁ ଆମର ଖିଆ ପିଆ କରିବୁ।
କିଛି ପକେଇନ?
ପ୍ରେସର କୁକରରେ କରିଛି ବିରିୟାନି, କିନ୍ତୁ ଲୁଣ ପକେଇନି, ଲୁଣ ଭୁଲି ଯାଇଛି।
କିଛି ଲୁଣ ପକେଇନ?
ଦେଖନ୍ତୁ, ବିରିୟାନି ସାଙ୍ଗରେ ଏଇଟା କ'ଣ କହନ୍ତି?
କଚୁମ୍ବର।
କଚୁମ୍ବର କରିଛି ବାପ ଝିଅ ଖାଇବେ। ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ବିରିୟାନି କର, ଖାଇବା।
ଏଇ ଯୋଉ କରିବି ଯେ ମସଲା ଟିକେ।
କରୁନ।
ଥଣ୍ଡା ହେଇଯିବ, ଭଲ ଲାଗିବନି, କିନ୍ତୁ କରିଦେଲେ ଭଲ ଲାଗିବ ଖାଇବାକୁ।
ମୋ ଝିଅ ଏବେ ବିରିୟାନି କଚୁମ୍ବର ଖାଉଛି। କେମିତି ହେଇଛି କହ?
ବଢିଆ।
ଦେଖ, ମୁଁ କହୁଛି।
କୁହ।
ସଦାବେଳେ ମୋ ହାତ କହୁଛନ୍ତି ଟାଣ, ମୋ ହାତ ସବୁଠୁ ସଫ୍ଟ। ଇଏ କହୁଛନ୍ତି ମୋ ହାତ ସଫ୍ଟ। ମୋ ଝିଅ କହିବ ସତ କଥା। ମୁଁ ତାକୁ କହିବି ଲୁଚେଇବୁନୁ, କାହା ହାତ ସଫ୍ଟ ସେ କହିବ। କହ ଝିଅ।
ଦେଖିଲୁ ତୋ ହାତ ବାପାର ନା?
ନରମ କୋଉଠି?
କହ।
ହେଲା, ଆଉ ତମେ ଜାଣିପାରୁନ।
ଏଇ ପାପୁଲେ କଣ?
ଦେଖିଲୁ, କିଛି କଣ?
କାହାର? ବାପାର।
ତମ ଟାଣୁଆ।
ବାପା ତ ଚାପରାଟ ଦଶଟି ମୋ ବାପାର ହରିବୋଲ।
ଆଉ ମୁଁ ଜାଣିନି କି? ଆଉ ମୁଁ
କେତେ ନରମ।
ଆକ୍ଚୁଆଲି ସତ କଥା କହିବେ, ମତେ ମୋ ମନାକୁ ଯେ ମତେ ଷ୍ଟେଟମେଣ୍ଟ କରିବି, କାହିଁକି ନା ସେ ମତେ ଏମିତି ଦେଖୁନ ଦେଖୁନ, ଏମିତି ଥାପଡ଼ ଦଉଛନ୍ତି, ମୋ ଜୀବନ ପଳେଇଯିବ। ସତେ ଯେମିତି ମାକଡ଼ା ପଥର ଅଛି କି ତାଙ୍କ ହାତରେ।
ଦେଖ ମୁଁ।
କ'ଣ ମୁହଁରେ ଗରମର ସବୁ ମୁହଁରେ ଉଠିଲାଣି। ମୋ ଝିଅର ସବୁ ଗରମରେ ମୁହଁରେ ଉଠିଲାଣି କେତେ କଥା। ଆଉ ଆକ୍ଚୁଆଲି ଲାଇନ୍ଟା କଟିଗଲା, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଝରକା ଟିକେ ମୋବାଇଲ ଦେଇଦେଲେ ଲାଇଟ୍ ଦିଶୁଛି। ଦେଖନ୍ତୁ, ମୁଁ ଏବେ ବିରି ଆଉ ଚାଉଳ ଧୋଉଥିଲି, ପୂର୍ଣ୍ଣିମା ପାଇଁ ପିଠା କରିବି। ଆଉ ସାର୍ଙ୍କ ପାଇଁ ଟିକେ ଚା କଲେ ପିଇ ଦେଖେଇ ଯିବେ। ବିରି ଚାଉଳ ଧୋଇବି, ଭାଜି ବାଟି ଦେବ ଝିଅଟା ଦେ, ସେ ଟ୍ୟୁସନ୍ ଯିବ। ଏମିତି ବୁଲି ପଡ଼ିଲେ ଅନ୍ଧାର ଦିଶୁଛି, ଚାର୍ଜ ଲାଇଟ୍ଟା ମାରିଦେବା।
ବ୍ୟାଟେରୀ ସାରିଲାଣି, ଲାଇନ୍ ଆସିବନି ଆଜି। ଏଇନା 22 ଦିନ।
ଲାଇନ୍ ଆସିଲେ ଆମେ ପିଠା କରିବି, ଖାଇବି।
22 ଦିନ ଲାଇନ୍।
ଆଉ ଲାଇନ୍ ଆସିବନି କଥା କହୁଛ। ଆଉ କି ପଇସା ଦିଆ ଦୁଇ ହଉଛ ବାପ ଯେ?
ସକାଳ କଥା କେତେ ନେବୁ?
ସେ ବଲଟା ପୋଡ଼ିଗଲା ନା କ'ଣ?
ନାଇଁ ତ।
ଦେଖୁନ। ହଁ, ମୁଁ ଯାଉଛି ମୋର ମୋ ବିରି ଚା ପିଇକି ଯିବ ତ କରିଦେବି।
ହଁ, କର।
ହଉ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆପଣ ଭାବିବେ 7:30ରେ କାହିଁକି ଶୁଭ ସନ୍ଧ୍ୟା କହିଲେ? ଯୋଉ ସତ କଥା ହେଲା, ବୋଧେ କାଲି ସନ୍ଧ୍ୟା ଦେଇକିନା ପଳେଇ ଆସିଲି, କିଛି ପାଖରେ କିଛି ପଢ଼ିନି, କିଛି ନାହିଁ। ଆଉ ବସି ତ ପାରୁନି, ବହୁତ କଷ୍ଟ ହେଉଛି। ମୋ ମା କହିଲା ଟିକେ ପାଣି ଛେକ ଦେଇଦେବୁ, ଦରଜ ପଳେଇବ। ଆଉ ହେଉଛି ବିରି ଚାଉଳ ଆକ୍ଚୁଆଲି ଦେଇଦେଲି, 4 ମାଣ ଚାଉଳ ବିରି 1.5 ମାଣ ଦେଇଦେଲି। ଆଉ ବାଟିକିନି ଏବେ ତାକୁ ଗୋଳେଇକି ଆସିଲି। ଆଉ କାଲି ସକାଳ ପାଇଁ ରଖିଦେବି ପିଠଟା। ଆମର ଟିକେ ଅଧିକା କିନା ଖାଇବା ପିଠା ସବୁବେଳେ ତ, ସେଥିପାଇଁ ପିଠା ଅଧିକା ବାଟିକିନି ରଖେ। ଏବେ ଖାଇବା ପାଇଁ ବାହାର କରିବି। ଆଜି ବି ମଟର ସିଝେଇ ଦେବି, ମଟର ଆଳୁ ସିଝେଇ ଦେବି, ରାତି ପାଇଁ ଘୁଗୁନି ହେବ, ରାତି ପାଇଁ ଘୁଗୁନି ହେବ। ଆଉ ଚକୁଳି ପିଠା ଖାଇବେ। ତାପରେ କାହିଁକିନା ରାତିରେ ପଳେଇବେ ପୁରୀ, କାଲି ହୋଲିଟା ସିଆଡ଼େ ସେ ବନେଇବେ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଦେଖିବା ରାତିରେ କ'ଣ କେମିତି କରିଛି କହିବି। ଆଉ ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଅଲ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲରେ। ଆଉ ଖାସ୍ କରି ମୋର ଆଉ ଗୋଟେ ରେସିପି ଚ୍ୟାନେଲ୍ ଅଛି, ମାନସ ସାହୁ ନାଁରେ ଅଛି। ଆପଣ ସେଥିରେ ମୋର ଫ୍ୟାମିଲି ଲୋଗୋ ଅଛି, କାରଣ ମୋ ଫ୍ୟାମିଲି ଚାରିଜଣ ଯାକ ଆମେ ଅଛୁ, ଫଟୋ ଅଛି ସେଥିରେ, ଆପଣ ଦେଖିଲେ ଜାଣିପାରିବେ। ମୁଁ ସେଥିରେ କେତେଟା ରେସିପି ଛାଡ଼ିଲିଣି, ଏବେ ନୂଆ ନୂଆ ଛାଡ଼ୁଛି। ସେଥିରେ ବି ସେମ୍ ସେମ୍ ସବସ୍କ୍ରାଇବର ଏଥିରେ ସେଥିରେ ସେତିକି ହେଇଯାଇଛି। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼ି ଚାଲେ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ନମସ୍କାର। କ'ଣ ନାଗିଲା ନାହିଁ?
ମୁଁ ଛାଡ଼ିଛି, ମୁଁ କିଣିକି ଆଣିଛି ତାଙ୍କ ପାଇଁ ନା ଛାଡ଼ି ସବୁ ହୋଲି ଖେଳିବି।
ଆଉ ଟିକେ ଆଣୁନ।
ଦେଇଯିବା, ଆଉ କ'ଣ କରିବ?
ଆଉ ଗୋଟେ ଯୋଉ ନାଲିଆ କଲରଟା ଥିଲା।
ନେଇଗଲି ପା।
ଗୋଟେ ନେଇଯାଇଥିଲ?
ଗୋଟେ ନେଇଛି, ତୁ ଗୋଟେ ସ୍କୁଲରେ ଆଣିଛୁ, ଦିଟା କଣ ତମର ବେଶୀ ରଙ୍ଗ।